କେଉଁ ମେଡ଼ିସିନ ପାଇଁ ଆସିଛନ୍ତି? ନେଉଛନ୍ତି? ଦେଖିଲେଣି? ଦେଖିନାହାନ୍ତି? ସେଇଟା କାହାର ଅଛି ଯେଉଁଟା ଦେଖୁଛନ୍ତି? ପୁଅର ଅଛି। ସେ ମେଡ଼ିସିନ ସବୁ ଆଭେଲେବଲ୍ ଅଛି ମ୍ୟାଡ଼ାମ୍?
ଅଛି ସାର୍, ପ୍ରାୟ ଆସୁଛି ମେଡ଼ିସିନ ଯେତିକି ଅଛି ଅନଲାଇନ୍।
କେତେ ଜଣ ଅଛନ୍ତି? ଜଣେ ତ କେଉଁଠି ମାନେ ସନ୍ଧ୍ୟାବେଳେ ମଧ୍ୟ
ସକାଳେ।
ପୁରା ୱାର୍ଡ଼ ଦେଖିକି ଜଣା ପଡ଼ୁଛି।
ସାର୍, ସେ ତ ଦେଖୁଛନ୍ତି ଲୋକମାନେ
କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଯେଉଁ ଅଛି, ସେଠି ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ତ ଗୋଟେ ରୁଟିନ୍ ମ୍ୟାନର୍ରେ SDPO Kamakhyanagar ଆଉ ମୁଁ ନିଜେ ବି ଆଜି ଭିଜିଟ୍ କରିଥିଲୁ। ସେ ଟାଇମ୍ରେ ବିଭିନ୍ନ ୱାର୍ଡ଼ ବୁଲା ହେଇଥିଲା ଆଉ ଯେଉଁଠି ଔଷଧ ବିତରଣ କେନ୍ଦ୍ର ଅଛି, ସେଠି ଠିକ୍ଠାକ୍ ହେଉଛି କି ନାହିଁ ଦେଖା ହେଇଥିଲା। NRC ଯେଉଁଟା ଅଛି, ସେଠି ପିଲାମାନେ ଯେଉଁ ଛୋଟ ପିଲା ରହୁଛନ୍ତି, ତାଙ୍କ ମାଆ ମାନେ ରହୁଛନ୍ତି, ସେଠି କେଉଁଭଳି ଭାବରେ ସର୍ଭିସ୍ ଦିଆହେଉଛି, ସେଇଟା ବି ଟିକେ ତଦାରଖ କରାଯାଇଥିଲା। ଆଉ ଓଭରଅଲ୍ ଯେମିତି ଠିକ୍ ଭାବରେ ସେବା ଦିଆଯାଇପାରିବ ଲୋକମାନଙ୍କୁ, ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ଯେମିତି ଠିକ୍ ଭାବରେ ସବୁ ପ୍ରକାରର ଟ୍ରିଟମେଣ୍ଟ ଦିଆଯିବ, ତାକୁ ଦୃଷ୍ଟିରେ ରଖିକି ଆଜି ତଦାରଖ କାର୍ଯ୍ୟକ୍ରମ କରାହେଇଥିଲା। ଆଜି ଆସିଛୁ ସକାଳୁ ଖାଇଲ? କ୍ୟାଣ୍ଡିଡେଟ୍ ଅଛନ୍ତି କୋଉଠି ଘର? ଖାଇବା ପିଇବା ଠିକ୍ ଠାକ୍?
7-8 ଗଲେ, କାଲି 7-8, ଆଜି।
25 ଦିନ ଚପଲ ପିନ୍ଧିକି ଯାଉଛନ୍ତି?
ସାର୍।
ତ ଆମେ ବି କାହିଁକି ଏଇଟା ଛୋଟ ପିଲା ରହୁଛନ୍ତି।
ହାତୀବାରି।
ହାତୀବାରି। ଆଚ୍ଛା, ଭଲ ଅଛି ଏଠି ଠିକ୍ଠାକ୍ ଖାଇବା ପିଇବା ଭଲ ଅଛି? କେବେଠୁ?